ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ତାହାଙ୍କର ଦୟାରେ ଜୀବନ ଦେଇଅଛନ୍ତି। ଏଣୁ ତାହାଙ୍କର ଗୌରବ ପ୍ରଶଂସା କରୁ କରୁ ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଅଳ୍ପ ସମୟ ଗତି କରିବା। ଆଉ ଯାହା ଲେଖାଯାଇଅଛି ମାଥିଉ ଲିଖିତ ସୁସମାଚାର, ମାଥିଉ ଲିଖିତ ସୁସମାଚାର ତହିଁର 5 ଅଧ୍ୟାୟର 13 ପଦ। ମାଥିଉ ଲିଖିତ ସୁସମାଚାର ତହିଁର 5 ଅଧ୍ୟାୟର 13 ପଦ।
ତୁମେମାନେ ପୃଥିବୀର ଲବଣ।
ତୁମ୍ଭେମାନେ ପୃଥିବୀର ଲବଣ।
କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ,
କିନ୍ତୁ ଲବଣ ଯଦି ସ୍ୱାଦ ବିହୀନ ହୁଏ,
ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ?
ତେବେ ତା କାହିଁରେ ଲବଣ ଯୁକ୍ତ ହେବ?
ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ।
ତା ଆଉ କୌଣସି କାର୍ଯ୍ୟ ଯୋଗ୍ୟ ନୁହେଁ। Praise the Lord.
Praise the Lord.
Hallelujah.
Hallelujah.
ହଁ।
କେବଳ ବାହାରେ ପକାଯାଇ
କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ।
ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ।
Praise the Lord.
Praise the Lord.
Hallelujah.
Hallelujah.
ଏଠାରେ ଆମେ ଦେଖିବାକୁ ପାଉ, ପ୍ରଭୁ ଗୋଟିଏ ବିଷୟ କହୁଛନ୍ତି, ତୁମ୍ଭେମାନେ ପୃଥିବୀର ଲବଣ।
ଲବଣ।
ତୁମ୍ଭେମାନେ ପୃଥିବୀର ଲବଣ।
ଲବଣ।
ଲବଣ ମାନେ ଲୁଣ, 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 ଲୁଣ। ପ୍ରଭୁ କହିଲେ ତୁମେ ପୃଥିବୀର ଲବଣ।
ଲବଣ।
ଆମେ ପୃଥିବୀରେ ଲବଣ ବୋଲି ପ୍ରଭୁ ଆମମାନଙ୍କୁ ଜୀବନକୁ ଆମକୁ କାହିଁକି ତୁଳନା କଲେ? ପ୍ରଭୁ ଆମକୁ ତୁମେ ପୃଥିବୀରେ ଲବଣ ବୋଲି କାହିଁକି କହିଲେ? ପ୍ରଭୁ ଆମକୁ କାହିଁକି ତୁମେ ମାନେ ପୃଥିବୀର ଲବଣ ବୋଲି କହିଲେ?
ସମସ୍ତ ଲୋକଙ୍କ ସାଙ୍ଗରେ ମିଶା ହୁଏ। ଲୁଣ ଯୋଉ ପକଲା ଯୋଉଠି ପକାଇଲେ ସେଠି।
ପ୍ରଭୁ ତୁମେ ମାନେ ପୃଥିବୀର ଲବଣ ବୋଲି ଆମକୁ କହିବାର ଅର୍ଥ ଅଛି, ଆଉ କହିବାର ଉଦ୍ଦେଶ୍ୟ ଏହା ଯେ ଲୁଣର କେତେଟା ଗୁଣ,
ଅଛି।
ହଁ କି ନାହିଁ? ଲୁଣର କେତେଟା ଗୁଣ ଅଛି। ଆଉ ସେଇଥିପାଇଁ କହିଲେ ଲୁଣ ସଦୃଶ, ଲୁଣ ତୁଲ୍ୟ। ପ୍ରଭୁ ନାଇକି ଆମକୁ କହୁଛନ୍ତି ତୁମେ ପୃଥିବୀରେ ଲବଣ ସଦୃଶ। Praise the Lord.
Praise the Lord.
Hallelujah.
Hallelujah.
Hallelujah. ତ ବିଶେଷ କରି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଲୁଣର ଗୁଣ କଣ?
Hallelujah.
ଲୁଣର ଗୁଣ ଅନୁସାରେ ଜଣେ ମଣିଷ ଜୀବନ ଯଦି ନାହିଁ, ଲୁଣର ଗୁଣ ଅନୁସାରେ ସ୍ୱଭାବ ଚରିତ୍ର ଯଦି ଜଣେ ମଣିଷର ଦେଖାଯାଉ ନାହିଁ ବୋଲେ ସେ କଣ? ସେ ପାଦ ତଳେ ଦଳି ଦେଇକରି କଚରା ଗାଦିରେ ଫିଙ୍ଗିଦେବା ସମାନ। ପାଦେ ରମଦି କରି ନେ କଚରା ଗାଦିରେ ଫିଙ୍ଗିଦେବା ସମାନ। Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଲୁଣ, ବିଶେଷ କରି ଲୁଣ କୋଉଠି ତିଆରି ହେଉଛି?
ସମୁଦ୍ର।
ହଁ, ଲୁଣ କୋଉଠି ପାଇବୁ ଆମେ?
ସମୁଦ୍ର।
ସମୁଦ୍ର ଠାରୁ ଲୁଣ କାଢିକି, ହଁ କି ନାହିଁ? ସମୁଦ୍ର ଠାରୁ ନାଇକି ଲୁଣ ଗାଦା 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 କୁଡ଼ା ହେଇ ରହୁଛି କି? କୋଉଠିରୁ ମାନେ ଲୁଣ ବାହାରୁଛି?
ପାଣି ଆସିକରି ଯୋଉଟା ସେ ଉପର ଫେପଲ,
ଯୋଉଟା ସାଇଡରେ ଯାଉଛି ସେଇଟାକୁ କାଢି ଆଣୁଛନ୍ତି। କିନ୍ତୁ ପ୍ରକୃତରେ ଲୁଣ କୋଉଠି ବାହାରୁଛି? ହଁ,
ସେ ପାଣିର ଫେପଲ ଯୋଉଟା ସାଇଡ ବାଟେ ରହୁଛି ସେଟା ଆସିକରି।
ସମୁଦ୍ର ଭିତରେ, ସମୁଦ୍ର ଭିତର ଠାରୁ ଯୋଉ ବିଷୟ ବାହାରୁଛି ଆଉ side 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 ଯେତେବେଳେ ସାଇଡକୁ ଆସୁଛି, ସେଇ ବିଷୟକୁ ଲୁଣ ତିଆରି କରାଯାଉଛି। Praise the Lord.
Praise the Lord.
Hallelujah.
Hallelujah.
ହଁ କି ନାହିଁ? ତେଣୁକରି ସମୁଦ୍ରର ପାଣି ବେଶୀ ଲୁଣିଆ ବୋଲୁଛନ୍ତି। ତେଣୁକରି ସମୁଦ୍ରର ପାଣି ଲୁଣିଆ ହେଇଥିବା ସକାଶୁ ଲୁଣ ମିଶା ଲୁଣ। Praise the Lord.
Praise the Lord.
Hallelujah. ତ ପ୍ରଭୁ କଣ କଲେ ଆମ ଜୀବନକୁ ମଧ୍ୟ?
Hallelujah.
ପ୍ରଭୁ କହିବା କାରଣ ତୁମେ ମାନେ ପୃଥିବୀର ଲବଣ ବୋଲି ପ୍ରଭୁ କହିବା ଉଦ୍ଦେଶ୍ୟ ଏହା କି ଆମେ ଲବଣ ସଦୃଶ ଆମର ଜୀବନ ଅଟେ। ଆମର ଜୀବନ ଲବଣ ସଦୃଶ, ଲୁଣ ସଦୃଶ। ଦିନେ ଏଇ ଜଗତର ସମୁଦ୍ର ଭିତରେ ଥିଲୁ, ଏ ଜଗତର ପାପ ଭିତରେ ଥିଲୁ, ଏ ଜଗତର ସ୍ୱଭାବ ଭିତରେ ଥିଲୁ, ଜଗତର ଚରିତ୍ର ଭିତରେ ଥିଲୁ, ଜଗତର କାମୁକତା, ଜଗତର ରହଣି କାଳ ମଧ୍ୟରେ ଦିନେ ଆମେ ଏ ସମୁଦ୍ର ଭିତରେ ଥିଲା, ମଝିରେ ଥିଲା ପରି ଥିଲୁ। Praise the Lord.
Praise the Lord.
ଥିଲୁ କି ନାହିଁ? ଥିଲୁ। ଯଦି ସେଇଟା ମଝିରେ ସେଇ ବିଷୟ ଯଦି ବାହାରି କରି ଯଦି ସାଇଡକୁ ନ ଆସେ, ଲୁଣ ତିଆରି ହୁଏ। ଠିକ ସେମିତି ପ୍ରିୟ ଈଶ୍ୱରଙ୍କର, ଦିନେ ଆମେ ପାପରେ ଥିଲୁ, ଦିନେ ଆମେ ପାପର ଗର୍ତ୍ତରେ ଥିଲୁ, ପାପର ବନ୍ଧନରେ ଥିଲୁ, ପାପର ଅଭିଳାଷରେ ଥିଲୁ, ଦିନେ ଆମେ ଶୈତାନର ହସ୍ତରେ ଥିଲୁ, ଦିନେ ଆମେ ବନ୍ଧନରେ ଥିଲୁ। କିନ୍ତୁ ପ୍ରଭୁ କଣ କଲେ? ଏ ସମୁଦ୍ର ମଝିର ଠାରୁ, ଏ ସମୁଦ୍ର ଭିତର ଠାରୁ ପ୍ରଭୁ ବାହାର କଲେ। ପ୍ରଭୁ ବାହାର କଲେ ଆଉ ସାଇଡକେ ଆଣିକି। Hallelujah.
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 Praise the Lord.
Praise the Lord.
ଦିନେ ଅନ୍ଧକାର ଥିଲା ଜୀବନରେ, ଦିନେ ପାପ ଜୀବନ ଥିଲା, ଦିନେ ଜଗତର ସ୍ୱଭାବ ଜୀବନରେ ଥିଲା, କିନ୍ତୁ ଥାଇ ଥିଲା ସେଇ ସ୍ଥାନରୁ ପ୍ରଭୁ ଉଠାଇ କରି ସାଇଡରେ ଆଣିଲେ। କଣ ପାଇଁ? ଯଦି ସେଇ ସ୍ଥାନରୁ ଆଣିକି ସାଇଡରେ ଯଦି ଆସୁଛେ, ଲୁଣ ତିଆରି ହେଇଛି ବୋଲେ, ପ୍ରଭୁ ଯଦି ଆମକୁ ଅନ୍ଧକାର ଠାରୁ ବାହାର କରି, ପାପ ଠାରୁ ବାହାର କରି, ଏ ଜଗତ ଠାରୁ ବାହାର କରିକି ଯଦି ସାଇଡ କରିଅଛନ୍ତି ଆଉ ଲୁଣ ସଦୃଶ ତୁମେ ମାନେ ବୋଲି କହିଅଛନ୍ତି ବୋଲେ, ଏଇ ତିଆରି ହେଇଥିବା ଲୁଣର କିଛି ମହତ୍ଵ।
ଅଛି।
Hallelujah.
Hallelujah.
Praise the Lord. ତ ପ୍ରଭୁ ଆମର ଜୀବନକୁ ଲୁଣ ସହିତ ତୁଳନା କରିଅଛନ୍ତି, ମାନେ ଆମେ କଣ ହେବା ଦରକାର?
Praise the Lord.
କଣ ହେବା ଦରକାର? ଲୁଣର କେତେ ଗୁଣ ଅଛି, ଏ ଲବଣର କେତେ ଗୁଣ ସମୂହ ଅଛି। କଣ କଣ? ଏ ଲୁଣ ଯଦି ଦେଖିବ, ଲୁଣର ରଙ୍ଗ କେମିତି? ହଁ,
ତଲା।
ଲୁଣର ଲବଣର ରଙ୍ଗ କେମିତି? ଧଳା ନା?
ହଁ।
ହ୍ୱାଇଟ୍, ପୁରା ପୁରା ହ୍ୱାଇଟ୍। ପ୍ରଭୁ ଯଦି ଆମକୁ ଲୁଣ ସହିତ ତୁଳନା କଲେ, ଲବଣ ସହିତ ତୁଳନା କଲେ, ତାହେଲେ ଏ ଲୁଣ ଯେମିତି ଧଳା ଅଟେ, ତାର ରଙ୍ଗ ଯେମିତି ଧଳା ଅଟେ, ଆମର ଭିତରେ ଧଳା ଥିବା। କାହିଁକି ପ୍ରଭୁ ଲବଣ ସହିତ ଆମକୁ ତୁଳନା କରିଛନ୍ତି। Hallelujah.
Hallelujah.
Praise the Lord.
Praise.
ଆମର ଭିତରେ ମଧ୍ୟ ଧଳା ଥିବା ଦରକାର। ଆମ ଜୀବନରେ କୌଣସି ଜଗତର କଳଙ୍କର ଦାଗ ଯେପରି ନଥିବାର ଅଛି, ଧଳା। ପ୍ରଭୁଙ୍କର ପାଦ ତଳେ ଆମ ହୃଦୟକୁ ଧଳା ସଦୃଶ ରଖିବା ଦରକାର, ହ୍ୱାଇଟ୍ କରିକି। Praise the Lord.
Praise the Lord.
Hallelujah.
Hallelujah.
ଲୁଣ ଯଦି ଧଳା ନୁହେଁ, କଳା ହେଇଥାନ୍ତା, କେମିତି ହେଇଥାନ୍ତା? Praise the Lord.
Hallelujah.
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 ଲୁଣ ଯଦି କଳା ନ ହେଇକି ଆଉ ଧଳା ନ ହେଇକି କଳା ଯଦି ହେଇଥାନ୍ତା, ତ ପ୍ରଭୁ କହିନଥାନ୍ତେ ତୁମମାନଙ୍କର ଜୀବନ ଲବଣ ସଦୃଶ ହେଉ, କହିନଥାନ୍ତେ। କାହିଁକି ନା ଯଦି କଳା ଲୁଣ ଯେମିତି କଳା ଥିବ, କଳା ଯଦି ହେଇଥାନ୍ତା, ସେ କଲର ହେଇଥାନ୍ତା, ଆମର ହୃଦୟ ମିଶା କଳା। କିନ୍ତୁ ପ୍ରଭୁ କହିଲେ ଲୁଣ ଯେମିତି ଧଳା, ତୁମର ଭିତର ଚରିତ୍ର ମଧ୍ୟ, ସ୍ୱଭାବ ମଧ୍ୟ ସେଇ ପ୍ରକାର ହୃଦୟରେ ଧଳା ହେବ। କେତେବେଳେ ଧଳା ହେବ? ଗୋଟିଏ ବିଷୟ କହ, କେତେବେଳେ ଧଳା ହେବ ଆମର ହୃଦୟ? ଲୁଣ ପାରା ଧଳା କେତେବେଳେ ହେବ?
ବାପ୍ତିସ୍ମ।
ଆମ ହୃଦୟ କେତେବେଳେ ଧଳା ହେବ?
ପରିବର୍ତ୍ତନ ହେଲା ପରେ।
Praise the Lord.
Praise the
ଆମର ହୃଦୟ ସେତେବେଳେ ଧଳା ହେବ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ହେବ, ହ୍ୱାଇଟ୍ ଦେଖାଯିବ, ପବିତ୍ର ହେବ, ସେତେବେଳେ ହିଁ ଧଳା ଦେଖାଯିବ ଯେତେବେଳେ ଆମେ ଦୁଇଟା ଆଣ୍ଠୁ ସର୍ବଦା ପ୍ରଭୁଙ୍କ ହସ୍ତରେ ଦେଇଥିବା। ସମୁଦ୍ରର ଏତେ ପାଣି ଭିତର ଠାରୁ, ଏ ପାଣି ଠାରୁ ଲୁଣ ତିଆରି ହେଇ ଖଣ୍ଡି ଲଗା ଆସୁଛି, ଧୋଇ ହେଇ ଧୋଇ ହେଇ ଧୋଇ ହେଇ ଧୋଇ ହେଇ। Praise the Lord.
Praise the Lord.
Praise the Lord.
ଈଶ୍ୱରଙ୍କର ଛାମୁରେ, ତାଙ୍କର ପାଦରେ ଏଇ ହୃଦୟର ମଇଳାକୁ, ଦାଗକୁ ଆପଣ ଅଶ୍ରୁ ଜଳରେ କାନ୍ଦିକି କାନ୍ଦି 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 କରି ସମ୍ପୂର୍ଣ୍ଣ ଭାବରେ ଏ ପାପର ଦାଗକୁ, ପାପର ମଇଳାକୁ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଦରେ ଏଇ ପ୍ରକାର ପରିସ୍ଥିତି ଆମର ହେଇନି, ଆମର ହୃଦୟକୁ ଢାଳିନୁ, ସେ ପର୍ଯ୍ୟନ୍ତ ପ୍ରଭୁ କେବେ ମଧ୍ୟ ହୃଦୟ ଧଳା ପରିଷ୍କାର। ଆଉ ଯେଉଁ ବ୍ୟକ୍ତି କ୍ରନ୍ଦନ କରି କାନ୍ଦି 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 କାନ୍ଦିକି ପ୍ରଭୁର ପାଦ ତଳେ ଯଦି ଅଛି, ପ୍ରଭୁ ତା ହୃଦୟକୁ ଧଳା। Hallelujah.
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 Praise the Lord. ଆଉ ଯାହାର ହୃଦୟ ଧଳା ନାହିଁ, ପ୍ରଭୁ ତାକୁ କେବେ ବ୍ୟବହାର କରିବେ ନାହିଁ।
No.
କରିବେ କି? କେବେ ବ୍ୟବହାର କରିବେନି। କାହିଁକି ବ୍ୟବହାର କରିବେ ନାହିଁ? କାହିଁକି ସେ ପାଦ ତଳେ ଏମିତି କରି ମାଣ୍ଡି କଚରା ଗାଦି ଲଗେ ଯିବା ଲୋକ, ସେମିତି ସ୍ୱଭାବ ଥିବ, ସେଇ ପ୍ରକାର ଚରିତ୍ର ଥିବ, ସେଇ ପ୍ରକାର ଗୁଣ ଥିବ, ସେଇ ପ୍ରକାର ମଧୁର ଥିବ ବୋଲେ ଗୁଣ୍ଡ କଣ୍ଡି ଲଗେ ଗୁଣ୍ଡ ମାଡ଼ିଆ ପାଟା ଗୁଣ୍ଡ କାଢ଼ାଇ ଦେଇକରି ବେଶୀ ଯଦି ଆମଳି ହେଇଗଲେ କାଟା କରୁଛୁ? ହାଲେଲୁୟା।
Hallelujah.
ସେମିତି ଫିଙ୍ଗବା କଥା। ପ୍ରଭୁଙ୍କୁ ମଧୁର ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ପ୍ରଭୁ କହିଲେ ଲୁଣର ରଙ୍ଗ ଯେପରି ଆମମାନଙ୍କ ରଙ୍ଗ ମଧ୍ୟ ସେହିପରି ହେବା ଦରକାର। ଅର୍ଥାତ୍ ପ୍ରଭୁ ଚାହାନ୍ତି ଆମମାନଙ୍କର ହୃଦୟ ଶୁଦ୍ଧଚିତ ଏଇ ଜଗତ ଦୃଷ୍ଟିରେ ଥାଉ। ଏ ଜଗତର ଲୋକମାନଙ୍କ ମଧ୍ୟରେ ଆମେ ଲୁଣ ପରି ଧଳା ସ୍ୱଭାବ ଚରିତ୍ର ଦେଖାଇବାକୁ ହେବ। Praise the Lord.
Praise the Lord.
Hallelujah.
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 ଆଉ ଯଦି ଖାଲି ଡ୍ରେସ୍ ପଟାରେ ଆମର ଧଳା ହେଇଥିବ, ଭିତରେ ଯଦି କଳା ଥିବ ବୋଲେ ଏ ଜଗତର ଲୋକମାନେ, ଆଜି ଜଗତକୁ ପ୍ରଭୁ ପୃଥିବୀର ଲବଣ ବୋଲି ପ୍ରଭୁ କହିଲେ, ପୃଥିବୀକୁ ଆମେ ଲବଣ ହେଇକରି ତାର ସ୍ୱାଦକେ ଚାଖାଇବାର ଅଛି ଲୋକମାନଙ୍କୁ। ଆମେ ଖ୍ରୀଷ୍ଟଙ୍କର ଲୋକ, ଆମେ ଖ୍ରୀଷ୍ଟାନ ଲୋକ, ପ୍ରଭୁଙ୍କର ଲୋକ ବୋଲି ଲୋକମାନଙ୍କୁ କେମିତି ଆମେ ଚାଖାଇ ପାରବା? ହଁ, କେମିତି ଚାଖାଇବା ଦରକାର? କେମିତି ଚାଖାଇ ପାରବା? ଆମର ଆଚାର ବ୍ୟବହାର ଦ୍ୱାରା ଲୋକ ଜାଣିବେ, ଲୋକ ଚାଖବେ ଏ ପ୍ରଭୁଙ୍କର ଲୋକ, ଏ ପ୍ରକୃତରେ ପୃଥିବୀର ଲବଣ। ହଁ କି ନାହିଁ? ହଁ କି ନାହିଁ? ଏ ପ୍ରକୃତରେ ପୃଥିବୀର ଲବଣ। ଶାଗରେ ଯେମିତି ଲୁଣ ମିଶୁଛି, ଲୁଣ ଅନେକ ସ୍ଥାନରେ ମିଶିବ, ମିଶିବ କି ନାହିଁ? ଲୁଣ ବିନା ଖାଇଲେ ସବୁ ସ୍ୱାଦ ଲାଗିବ ନାହିଁ। ଠିକ ପ୍ରଭୁ କହିଲେ ଏ ଜଗତ ଏ ପୃଥିବୀରେ ନାଇଁ କି ଆମେ ସମସ୍ତଙ୍କ ପାଖରେ ଲୁଣ ହେଇକରି ମିଶବା ଲୋକ ହେବା। ଆମର ସ୍ୱଭାବ, ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଆମର ଆଟିଟ୍ୟୁଡ, ଆମର ପ୍ରତ୍ୟେକ ବିଷୟରେ ପ୍ରଭୁ ଏ ଲୋକମାନଙ୍କ ଠାରେ ନାକି ଲୁଣ ସଦୃଶ ହେବା ଦରକାର। ସେଇ ବିଷୟ ଯେତେବେଳେ ଲୋକମାନେ ଲୁଣ ଶାଗରେ ପକାଇଲେ ଲୁଣ ଲାଗିଲେ ଯେମିତି ସ୍ୱାଦ ଲାଗିବ ଖାଇବାକୁ, ଲୋକ ସେଇଟା ଯେତେବେଳେ ଚାଖି ଦେବେ, ଆରେ ଆନଲା ଶାଗ ଖାଇବା ପାଇଁ କିଏ ପସନ୍ଦ କରିବେ? ଆମର ଭିତରେ ଥିବ ଜୁଆ ଖେଳିବାର ଆତ୍ମା, ଆମର ଭିତରେ ଥିବ ଖୁଡୁ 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 ଖୁଡୁର ଆତ୍ମା, ଆମର ଭିତରେ ଥିବ ଟେଣ୍ଡବାର ଆତ୍ମା, ଆମର ଭିତରେ ଥିବ ଘାସବାର ଆତ୍ମା, ଆମର ଭିତରେ ଥିବ ଫ୍ୟାସନର ଆତ୍ମା, ଆମର ଭିତରେ ଥିବ ଷ୍ଟାଇଲର ଆତ୍ମା, ଆମର ଭିତରେ ଥିବ ଅନ୍ଧାର ଘରେ ଉଜୁଲ ଘରର ଆତ୍ମା, ସିରିଏଲ ଘରର ଆତ୍ମା, ଟିଭି ଘରର ଆତ୍ମା। ହେଲେ କେତେବେଳେ ଆମର ଜୀବନ ଦ୍ୱାରା ଲୋକମାନେ ଲୁଣକେ ଜୁନଟା ଚାକବେ, ଟିଭି ଘର ଲୁଣ ଲୋକ ଯାଇ ଚାକଲେ ଟିଭି ଲୁଣ ଆକା ବାହାରିବ, ଜୁଆର ଲୁଣ ଯାଇ ଚାକଲେ ଜୁଆର ଲୁଣ ଆକା ବାହାରିବ। ୟା ନୁନ ଖାନେ ଖେଲା କେନେ ଚପରା, ଏଟା ନୁନ ପାକା ଜିନିଷ ଚପରା, ଏଟା କେନ୍ତା ନୁନ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ଲୋକମାନେ, ଆମେ କହିବା ପାଇଁ ଇଚ୍ଛା କରେ ଆମର ଜୀବନ ଲବଣ ସଦୃଶ, ଅର୍ଥାତ୍ ଏ ଜଗତରେ ପୃଥିବୀରେ ଆମେ ଲବଣ ସଦୃଶ ଲୋକମାନଙ୍କ ସାକ୍ଷାତରେ ନିଜକୁ ପ୍ରକାଶ କରିବା ଦରକାର।
ଦରକାର।
ତାର ଗୁଣ ହଉଛି, ଯଦି ସ୍ୱାଦ ଦେଇପାରୁନାହିଁ ଏ ଲୁଣ, ତାହେଲେ ଲୁଣର କିଛି ମହତ୍ଵ ନାହିଁ। ଲୁଣର ଗୁଣ ଅଛି ସ୍ୱାଦ ଦେବା। ଲୁଣର ଗୁଣ ହଉଛି ଆମ ଜୀବନ ଦ୍ୱାରା ଲୋକମାନେ କଣ ପାଆନ୍ତୁ? ସ୍ୱାଦ ପାଆନ୍ତୁ। ଆମର ଗୁଣ ଦ୍ୱାରା, ଚରିତ୍ର ସ୍ୱଭାବ ଦ୍ୱାରା ଲୋକମାନେ ଜାଣନ୍ତୁ ପ୍ରକୃତରେ ଏଇମାନେ ଯୀଶୁ ଖ୍ରୀଷ୍ଟଙ୍କର ଲୋକ, ଏମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତାପରେ ଲୁଣର ଗୁଣ ଆଉ କଣ ଅଛି? Hallelujah.
Hallelujah.
Praise the Lord.
Praise the Lord.
ଲୁଣର ଗୁଣ ଆଉ ଗୋଟେ ହେଲା କଣ? ମିଳିତ ହେବା। ଆମେ ଲୁଣକୁ ଯୋଉ ଜାଗାରେ ବି ଆମେ ପକାଇଦେବା, ସେଟା ସମ୍ପୂର୍ଣ୍ଣ ଭାବରେ ମିଳିତ ହେଇଯିବ ନା ଗୋଟା ଗୋଟା ଥିବ? ଗୋଟା ଗୋଟା ଥିବ ନା, ମିଳିତ ହେଇଥିବା। ଖ୍ରୀଷ୍ଟିଆନ ଜୀବନ ହଉଛି ସମସ୍ତଙ୍କ ସହିତ ମିଳନରେ ଥିବାର ଜୀବନ, ସମସ୍ତଙ୍କ ସହିତ ଆନନ୍ଦରେ ଥିବାର ଜୀବନ। କେ ଶତ୍ରୁ ନାହିଁ ଆଉ କେ ଜୀବନର ସବୁ ବିଷୟକୁ ନାଇକି ଖ୍ରୀଷ୍ଟିଆନ ଲୋକ ଭୁଲିଯିବା ଦରକାର। ଆଉ ପ୍ରତ୍ୟେକଙ୍କୁ ଲୋକ ହସ୍ତକୁ ହସ୍ତ, ହାତକୁ ହାତ ମିଳାଇ କରି ମିଳିତ ଭାବରେ ଜୀବନ ଯାପନ କାଟବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
ମିଳନର ଜୀବନ ଥିବା ଦରକାର। ଆଉ କାହାର ବୁଦ୍ଧି ଥିବା ନାହିଁ। କହ ଯାଅ ବାବୁ ସିଆଡ଼େ, ଅହଙ୍କାର ବୁଦ୍ଧି ଥିବା ଦରକାର ନାହିଁ। କଣ କୋଟ କପଟ ବୁଦ୍ଧି ଥିଲେ ହେବ ନାହିଁ, କି ଲୋକ ସହିତ ଅମିଳନ ଭାବରେ ଥିଲେ ହେବ ନାହିଁ। ଖ୍ରୀଷ୍ଟାନ ଜୀବନ ମିଳନର ଦରକାର। ଲୁଣ ଯେମିତି ଯୋଉ ଜାଗାରେ ବି ପକାଇଲେ ଲୁଣ ମିଶି, ଆମେ ଯଦି ଖ୍ରୀଷ୍ଟ ଆମେ ଲୁଣ ସଦୃଶ ଯଦି ଅଛୁ ବୋଲେ ଯେଉଁଠାରେ ଗଲେ ବି ଆମେ ସମସ୍ତଙ୍କ ସହିତ ମିଳିତ ହେଇକି ମିଳିତ ହେବା ଦରକାର। ଆମେ ଲୋକମାନଙ୍କ ସହିତ ମିଳିତ ହେବା ଦ୍ୱାରା ହିଁ ଆମ ଭିତରେ ପ୍ରକୃତରେ ଲବଣ ଅଛି, ଲୁଣ ଅଛି, ଆଉ ଅନ୍ୟମାନଙ୍କୁ ସ୍ୱାଦ ଲାଗିବ, ତୁଷ୍ଟଜନକ ଲାଗିବ, ଆଉ କାରଣ ସ୍ୱାଦଯୁକ୍ତ ହେବ। ଆମର ସେଇ ବିଷୟ ଦେଖିକି ପ୍ରଭୁଙ୍କର ପ୍ରେମ ପ୍ରକାଶିତ ବାହାରିବ। ତାହା ଦେଖି ଲୋକମାନେ ଜାଣିବେ ଏମାନେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର। Hallelujah, Praise the Lord, Hallelujah.
Praise the Lord. Praise the Lord. Hallelujah.
ଆଉ ଯଦି ଲୁଣ ଯଦି ସ୍ୱାଦ ଦେଲା ନାହିଁ, ତାହେଲେ ଲୁଣର ଗୁଣ କଣ? ଯଦି ଲୁଣ ହେଇଛି, ସ୍ୱାଦ ଦେଲା ନାହିଁ, ତ କୋଉଠି ପକାଯିବ? ପାଦ ତଳେ ଦଳିତ କରା। ପାଦ ତଳେ ଦଳିତ କରିବାର ଅର୍ଥ କଣ? ଖ୍ରୀଷ୍ଟାନ ଲୋକଟେ ହେଇଥିବ, ପ୍ରଭୁକୁ ପାଇଲା ଲୋକ ହେଇଥିବ, ବାପ୍ତିସ୍ମ ନେଇଥିବ, ପ୍ରଭୁ ଭୋଜ ଖାଉଥିବ, ଗିର୍ଜା ଘରେ ଆସୁଥିବ, ବାଇବେଲ ପଢୁଥିବ, ପ୍ରାର୍ଥନା କରୁଥିବ, ହେଲେ ମଧ୍ୟ ଯଦି ଗୁଡ଼ା ଲୋକ ଅଛନ୍ତି ସବୁ ଆଗରେ ମନା ହେଇନି ବେଟି ଫଡ଼ ଫଡ଼ କରି ଯଦି ଗେଞ୍ଜି ହେଇଦେବ, ଆଗେ କାଁ କରାଯିବ? ପାଦ ତଳେ ଦଳିତ। ଏଇ ଲୋକ ପାଦ ତଳେ ଏନ୍ତା ନୁନ୍ କେ କେ ପସନ୍ଦ କରବେ ନାହିଁ, ପାଦେ ରେତି ଦେବେ আর କାଚରା ଗାଦିରେ ଫିଙ୍ଗି ଡଷ୍ଟବିନ ରାଖା। ଏଇ ପ୍ରକାର ଲୋକର ଜୀବନ କୋଉଠି ଯିବ? ଡଷ୍ଟବିନରେ ଯିବ। ଡଷ୍ଟବିନ ଅର୍ଥ ନରକ। ସବୁ କାଚରା, ଆବର୍ଜନା, ଗେନ୍ଦିଆ ସବୁ ବିଷୟ ନରକରେ ଯାଇ ଫିଙ୍ଗି ହେବାଟା। ନରକରେ ସବୁ କାଚରା ଗାଦି। ନରକ ହଉଛି କାଚରା ଗାଦି। ନରକରେ ଯୋଉଟା କାଚରା, ଯୋଉଟା ଆବର୍ଜନା, ନରକରେ ଏକା ଫିଙ୍ଗବା ଛଡା କିଛି ନାହିଁ। Praise the Lord.
Praise the Lord.
Hallelujah. ଏଣୁ ପ୍ରଭୁ ଶିଖାଇଲେ ତୁମେ ମାନେ ପୃଥିବୀର ଲବଣ, ଆମେ ପୃଥିବୀରେ ଲୁଣ ସଦୃଶ।
Hallelujah.
ଯୋଉ ଜାଗାରେ ପଡବା ସେଇ ଜାଗାରେ ସ୍ୱାଦ ଆମର ସ୍ୱଭାବ, ଚରିତ୍ର, ଆମର ଜୀବନର ବିଷୟ ଦ୍ୱାରା ପ୍ରଭୁ ଯେପରି ଆମ ଭିତରେ ପୃଥିବୀର ଏଇ ଲୁଣ ଯେପରି ସ୍ୱଭାବ ପାଇପାରନ୍ତି, ଆଉ ଆମ ଜୀବନ ଦ୍ୱାରା ପ୍ରଭୁ ମହିମା ପାଇପାରନ୍ତି, ଗୌରବ ପାଇପାରନ୍ତି। ଏଇ ବିଷୟ ଦ୍ୱାରା ଜଗତରେ ଆମେ ଯେ ଈଶ୍ୱରଙ୍କ ନାମକୁ ଗୌରବ କରିବା ପାଇଁ, ଈଶ୍ୱରଙ୍କ ନାମକୁ ମହିମା କରିପାରିବା, ତେଣୁକରି ଏହି ଜୀବନ ଆମ ଭିତରେ ରହିବା ଦରକାର। Praise the Lord.
Praise the Lord.
Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଜକୁ ଜାଣିବା ଆମେ ପୃଥିବୀରେ ଲବଣ ସଦୃଶ, ଲୁଣ ସଦୃଶ।
Hallelujah.
ମୁଁ କେଉଁ ଶାଗ ଲୋକ ମିଶା ଯାଇ ପଡ଼ିଲେ ଯେପରି ସ୍ୱାଦ ହେବି ସିନା ଆଣିଲା ନହି। ଏଇ ଜୀବନ ଆମର ଥିବା ଦରକାର। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you. Thank you.